ଦିନକୁ ଦିନ ଲଙ୍ଘିବାରେ ଲାଗିଛି ଆର୍ଯ୍ୟପଲ୍ଲୀ ସମୁଦ୍ର କୂଳ, ଯାହାଫଳରେ ଗତ କିଛିଦିନ ମଧ୍ୟରେ ସମୁଦ୍ର କୂଳରେ ଥିବା ପ୍ରାୟ 20ଟି ଛୋଟ ବଡ଼ ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି। ଆଗାମୀ ଦିନରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସମୁଦ୍ର ମଧ୍ୟରେ ଭାସିଯିବା ନେଇ ପଞ୍ଚାୟତବାସୀ ଭୟଭୀତ ହେଉଛନ୍ତି। ପୂର୍ବରୁ 2 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ ଗାଁଠାରୁ ମାତ୍ର 20 ମିଟର ଦୂରରେ। ଏନେଇ ଗାର୍ଡ ୱେଲ୍ ନିର୍ମାଣ କରିବା ପାଇଁ ପଞ୍ଚାୟତବାସୀଙ୍କ ପକ୍ଷରୁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଗଞ୍ଜାମ ଜିଲ୍ଲାପାଳ, ଛତ୍ରପୁର ବିଧାୟକ ଓ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଅସ୍ଥାୟୀ ଭାବେ ପଥର ବନ୍ଧ ନିର୍ମାଣ କରାଯାଇଥିଲେ ମଧ୍ୟ ଗତ କିଛିଦିନ ତଳେ ଆଉ ଦୁଇଟି ମନ୍ଦିର ସମୁଦ୍ର ମଧ୍ୟରେ ଲୀନ ହୋଇଯିବା ପରେ ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ଭୟଭୀତ ହୋଇଯାଇଛନ୍ତି। ଏ ବାବଦରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇବା ପରେ ଗୁରୁବାର ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗାଁରେ ଏକ ବୈଠକ କରି ଆଲୋଚନା କରାଯାଇଥିଲା। ବୈଠକରେ କିଛି ନିଷ୍କର୍ଷ ନ ବାହାରିବା ପରେ ଆଜି ହରିପୁର ଗାଁର ରଘୁନାଥପୁର ମନ୍ଦିର ପରିସରରେ ଆର୍ଯ୍ୟପଲ୍ଲୀ ଗାଁ କମିଟି ସଭାପତି ଲେଙ୍କା ଏରେୟାଙ୍କ ଅଧ୍ୟକ୍ଷତାରେ ସମସ୍ତ ମତ୍ସ୍ୟଜୀବୀମାନଙ୍କ ହକ୍ ନିମନ୍ତେ ଗଞ୍ଜାମ ଜିଲ୍ଲାର ସମୁଦ୍ର ତଟରେ ଥିବା 27 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁର ପୋର୍ଟ ମତ୍ସ୍ୟ ଜେଟିରେ ନିର୍ଭର କରୁଥିବା 27 ଖଣ୍ଡ ଗ୍ରାମର ମତ୍ସ୍ୟଜୀବୀ ଡଙ୍ଗାଗୁଡ଼ିକୁ ସମୁଦ୍ରକୁ ଯିବା ଆସିବା ଅସୁବିଧା ହେତୁ ମୁହାଣକୁ ସବୁଦିନ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ ହେଲେ 27 ଖଣ୍ଡ ଗ୍ରାମର ପ୍ରାୟ 5000 ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ମୋ ନାଁ ଏମ୍ ଦିଲୀପ, ସାନାର୍ଜୁବଲ ଜେନେରାଲ ସେକ୍ରେଟାରୀ।
କ'ଣ ହେଇଛି? କ'ଣ 24 27 ଖଣ୍ଡ ଗାଁ ଲୋକ ବସିଥିଲେ, କ'ଣ ହେଇଛି?
ଆଜ୍ଞା ଶୁଣନ୍ତୁ, ଆମେ ବହୁବାର ଗଣମାଧ୍ୟମରେ, ଲେଟର ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ପୋର୍ଟ ମ୍ୟାନେଜମେଣ୍ଟକୁ ଜଣେଇକିରି ଆଇଛୁ। କେଉଁଟା ଭୁଲ ହେଇଛି, କେଉଁଟା ରଙ୍ଗ ହେଇଛି, ବାରମ୍ବାର ଜଣେଇଛୁ। ଯେତେବେଳେ ସେ ସାଉଥ୍ ସାଇଡ଼୍ରେ ବର୍ଥ ତିଆରି କଲା, ନର୍ଥ ସାଇଡ଼୍ରେ କୂଳ ସୁରକ୍ଷା ଦେଇକିରି ବର୍ଥ ତିଆରି କରିବା କଥା, କିନ୍ତୁ ସମ୍ପୂର୍ଣ୍ଣ ନେଗ୍ଲେକ୍ଟ କରୁଛି ପୋର୍ଟ। ତା ଲାଗି ବାରମ୍ବାର ଜିଲ୍ଲା ପ୍ରଶାସନକୁ, ପୋର୍ଟ ମ୍ୟାନେଜମେଣ୍ଟକୁ ଅବଗତ କରାଇଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆମେ ଡିସାଇଡ଼୍ ହେଲୁ ଯେ ଆମେ ଗୋଟେ ପଞ୍ଚାୟତ ଗଲେ ଆଙ୍କେ ନେଗ୍ଲେକ୍ଟ କରୁଛନ୍ତି। ସେଥିପାଇଁ 27 ଖଣ୍ଡ ଆମ ଗଞ୍ଜାମ ଜିଲ୍ଲାର ନଳିଆ ସମ୍ପ୍ରଦାୟର ଯେତେଟା ଗାଁ ଅଛି, 27 ଖଣ୍ଡ ଗାଁକୁ ନେଇକିରି ଆଜି ବୈଠକ କରେଇଲୁ। ତାପରେ 24 ତାରିଖ ଆମେ ଯେଉଁ ଷ୍ଟ୍ରାଇକ୍ ବୋଲି ଘୋଷଣା କରୁଛୁ, ସେ ଷ୍ଟ୍ରାଇକ୍ରେ ଆମେ ବସିବା ପାଇଁ ନିଷ୍ପତ୍ତି ନେଲୁ। ଆମର ଦାବି ହେଉଛି କେନାଲ ମାଉଥ୍, ଯେଉଁ କେନାଲ ଆମେ ଯିବା ଆସିବା ଦେଇକି ଡଙ୍ଗା ଯିବା ଆସିବା ହେଉଛି, ସେ କେନାଲ ଗୋଟେ ସବୁଦିନ ପାଇଁ ଡ୍ରେଜିଂ କରିକି ଖୋଲାଯାଉ। ଆଉ ଗୋଟେ ଆମର ପଞ୍ଚାୟତ ଯେଉଁ କୂଳ ଖାଉଛି, ବାରମ୍ବାର କୂଳ ଖାଉଛି, ସେଇଟା ଗାର୍ଡ଼ ୱାଲ୍ ଗୋଟେ ନିର୍ମାଣ କରାଯାଉ। ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି।
ମୋ ନାଁ ବି ଭୀମସେନ, ଗଞ୍ଜାମ ଜିଲ୍ଲା ମତ୍ସ୍ୟଜୀବୀ, ସାମୁଦ୍ରିକ ମତ୍ସ୍ୟଜୀବୀ ଫୋରମର ଜେନେରାଲ ସେକ୍ରେଟାରୀ।
କ'ଣ ହେଇଛି? 27 ଖଣ୍ଡ ଗାଁ ଲୋକ ବର୍ତ୍ତମାନ କ'ଣ ଦାବି?
ଦେଖନ୍ତୁ, ଆପଣମାନେ ପୂର୍ବ ନିଷ୍ପତ୍ତି ଯେଉଁଟାକି ଗୋପାଳପୁର ପୋର୍ଟ ନିଜର ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଦକ୍ଷିଣ ପଟେ ଯେତେବେଳେ ସମୁଦ୍ର ମଧ୍ୟରେ ପଥର ବନ୍ଦ କଲା, ସେଇ ଦିନଠୁ 2009 ମସିହାଠୁ ଆମର ଉତ୍ତର ପଟେ ଥିବା ଗ୍ରାମ ଗୁଡ଼ିକ, ଆର୍ଜୁଲ ପଞ୍ଚାୟତ, ସତପୁର ବ୍ଲକ, ଗଞ୍ଜାମ ଜିଲ୍ଲାର କୂଳଖାଇ ଗ୍ରାମ ପ୍ରତି ବିପଦ ସୃଷ୍ଟି କରିବାରୁ ଆମେ ବହୁବାର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ, ପୋର୍ଟ ମ୍ୟାନେଜମେଣ୍ଟକୁ ଲିଖିତ ଅଭିଯୋଗ ପ୍ରକାରେ ଦେଲେ ମଧ୍ୟ କୌଣସି ପ୍ରତିକାର ନଥିବାରୁ ଆମେ ବାଧ୍ୟ ହୋଇ ଗତ ମାର୍ଚ୍ଚ ମାସରେ ଆମେ ସାମ୍ବାଦିକ ସମ୍ମିଳନୀରେ ଦ୍ୱାରା ଜଣାଇଥିଲୁ। ବର୍ତ୍ତମାନ ଆଜି ନିଷ୍ପତ୍ତି ନେଇଛୁ, ରାମ ମନ୍ଦିର ନାରାୟଣପୁର ଠାରେ 27 ଖଣ୍ଡ ଗ୍ରାମର ସାମୁଦ୍ରିକ ମତ୍ସ୍ୟଜୀବୀ ଭାଇମାନଙ୍କୁ ନେଇ ଆସନ୍ତା 24 ଜୁନ 2025 ତାରିଖରେ ସକାଳ 10 ଘଣ୍ଟା ସମୟରେ ଗୋପାଳପୁର ପୋର୍ଟ ମେନ୍ ଗେଟ୍ଟାରେ ବିରାଟ ମତ୍ସ୍ୟଜୀବୀ ଗଣ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ।
ହେନ୍ ଦୀନବନ୍ଧୁ, ସାନାରଜୋଲ ବାସିନ୍ଦା।
କ'ଣ ହେଇଛି? 27 ଖଣ୍ଡ ଗାଁ ଲୋକ ବସି ମିଟିଂ କରିଥିଲେ, କ'ଣ ଡିସାଇଡ୍ ହେଇଛି?
ଆଜ୍ଞା, ଆଜି ଯେଉଁ ବୈଠକ ଥିଲା ରାମେଶ୍ୱର ମନ୍ଦିରରେ, ଯେଉଁ ବୈଠକଟା ଆଲୋଚନା ହେଲା, ଯେଉଁ ଗୋପାଳପୁର ପୋର୍ଟରେ ବିଗତ ଦିନ ହେଲା 15 ଦିନ, 15 ବର୍ଷ ହେଲାନି, ଆମେ ଜିଲ୍ଲା ପ୍ରଶାସନକୁ, ସରକାରକୁ, ବିଗତ ଦିନ ସରକାର ବି, ଆଜି ବି ଯେଉଁ ସରକାର ଅବଗତ କରିକି ଆସୁଛୁ, ଯେଠି ମୁଖ୍ୟ ସମସ୍ୟା ଯେଠି ଗାର୍ଡ଼ ୱାଲ୍, ଦୁଇରେ ଓପେନ୍ ମାଉଥ୍, ଏ ବିଷୟରେ ଯେତେବେଳେ ବି ଆମେ ଅବଗତ କରି ଆସୁଛୁ, ରାଜ୍ୟ ସରକାର ହଉ କି ଜିଲ୍ଲାପାଳ ହଉ କି ପୋର୍ଟ ମ୍ୟାନେଜମେଣ୍ଟ ହଉ, କେଉଁଠି ନା କେଉଁଠି ଏଇଠି ଜିଲ୍ଲାପାଳ ମହୋଦୟ ଏବଂ ପୋର୍ଟ ମ୍ୟାନେଜମେଣ୍ଟ ବିଫଳ ହେଇଛନ୍ତି। ଲୋକଙ୍କ ପ୍ରତି ଯେଉଁ ଆଶ୍ରୟ ଦେଉଥିଲେ, ସେଇଟା ବି ଆମେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ତୁଟିଗଲାନି। ବର୍ତ୍ତମାନ ଏଇ 27 ଗାଁ ଗାଁଟା ଆଜିର ବୈଠକର ନିଷ୍ପତ୍ତି ହେଲା ଯେ ଆର୍ଜିବୁଲ ଯେଉଁ କୂଳ ଖାଉଛି ଓପେନ୍ ମାଉଥ୍ ଉପରେ, ଯେଉଁ ଗଞ୍ଜାମ ଜିଲ୍ଲାର 27 ଗାଁ ଗାଁର ନଳିଆ ପରିବାର ଆମ ସହିତ ନିଷ୍ପତ୍ତି ନେଲେ ଯେ ସମ୍ପୂର୍ଣ୍ଣ ଯେତେବେଳେ ପର୍ଯ୍ୟନ୍ତ ଗୋପାଳପୁର ପୋର୍ଟର ଓପେନ୍ ମାଉଥ୍ ହେଉନି, ସେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ ପୋର୍ଟ ବାହାରେ ଧାରଣା ବସିବୁ।
ପଚରାଟା ହେଉଛି ରେଉ କୋତୁରୁ ଭିଲେଜ। ମୋ ନାଁଟା ହେଉଛି ପରିଚୟଟା ରେଉ କିଚାରାଓ, ବାପା ନାଁଟା ହେଉଛି ଏରେ ଲେଟୁ।
ବର୍ତ୍ତମାନ ଆଜି ଦିନରେ ବୈଠକ ବସିଥିଲୁ ଗଞ୍ଜାମ ଜିଲ୍ଲାର 27 ଖଣ୍ଡ ଗାଁ। ବର୍ତ୍ତମାନ ବୈଠକ ବସିକି ଆମର ବନ୍ଦର ଯେଉଁ ପୋର୍ଟ ଅଛି ବର୍ଡ଼ର ପାଖରେ, ଏ 27 ଗାଁ ଲୋକ ସମସ୍ତେ ଏକମତ ହେଇକି ଲଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଲେ ମିଶି ସେମାନେ ଡ୍ୟାମ୍ କାର୍ପୁଲ କରିଦେଉଛନ୍ତି। ଯେଉଁ ଟଙ୍କା ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ହେଇଛି 50 କୋଟି ଟଙ୍କା, ଆଜି ପର୍ଯ୍ୟନ୍ତ ପୋର୍ଟ ବନ୍ଦରର ବର୍ତ୍ତମାନ ଚ୍ୟାନେଲଟା ଖୋଲିବାରେ ନାହିଁ, ଯେହେତୁ ସାଇଡ଼୍ରେ ଗାର୍ଡ଼ ୱାଲ୍ କରିବାର ନାହିଁ। ବର୍ତ୍ତମାନ ଚାନାର୍ଜ ବୋଲି ବର୍ଡ଼ାର୍ଜ ବୋଲି କାଇ କାଇକି ପଳେଇଲାଣି। ଆମେ ଛତ୍ରପୁର କଲେକ୍ଟର ବଙ୍ଗଳା ପାଖରେ ବହିବୁ ନା ଆଉ କୁଆଡ଼େ ବହିବାର ଅଛି? ସେମାନଙ୍କର ଥିବା ପାଇଁ ବାସସ୍ଥାନ ନାହିଁ। ସେମାନେ ପାଇଁ ଏକତା ହେଇକି 27 ଖଣ୍ଡ ଗାଁ ଏକମତ ହେଇକି ଲଢ଼ିବୁ। ବର୍ତ୍ତମାନ 24ରେ ଯେଉଁଟା ହେଇଛି ଷ୍ଟ୍ରାଇକ୍ ଯୋଜନାଟା, ସେଠି ସମାଧାନ ଜିଲ୍ଲାପାଳଠୁ ନ ଆଇବ, ବର୍ତ୍ତମାନ ମାସ ମାସ ସଂଖ୍ୟା ଦରକାର ପଡ଼ିଲେ ଲଢ଼ିପାରିବ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।